ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍କଳର ପୂର୍ବ ସଂସ୍କୃତିକୁ ମନେ ପକାଇ ଡଙ୍ଗା ଭସାଇବା ସହିତ ପାଳନ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ରାତିରୁ ଉଠି ଶ୍ରଦ୍ଧାଳୁମାନେ ନଦୀ, ପୋଖରୀ ଆଦିରେ ଡଙ୍ଗା ଭସାଇଛନ୍ତି। ସକାଳୁ ସ୍ନାନ ତର୍ପଣ ସାରି ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁମାନେ ଦେବ ଦର୍ଶନ କରିଛନ୍ତି। କାର୍ତ୍ତିକ ମାସରେ ଉତ୍କଳୀୟ ପରମ୍ପରାରେ ବୋଇତ ବନ୍ଦାଣ ଉତ୍ସବକୁ ନେଇ ବ୍ରାହ୍ମଣୀ ନଦୀର ତୀର୍ଥଘାଟ ସହ ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଥିଲେ। ଏହି ଅବସରରେ ଗତ ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ବାବା ବାଣେଶ୍ୱର ମନ୍ଦିର ପରିସରରେ ଥିବା ଗୀତା ଆଶ୍ରମଠାରେ ମନ୍ଦିର ଉନ୍ନୟନ କମିଟି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳର ପୂର୍ବ ଐତିହ୍ୟ ମନେ ପକାଇ ବଣାଇର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ଭକ୍ତି ଭାବମୟ କୀର୍ତ୍ତନ କାର୍ଯ୍ୟକ୍ରମରେ ବଣାଇର ବରିଷ୍ଠ କଳାକାରମାନେ ଯୋଗଦେଇ ଭଜନ ସଙ୍ଗୀତ ଗାନ କରିଥିଲେ। ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମରେ ସହାୟତା କରିବା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବଣାଇରୁ ଲୋକନାଥ ସାମଲଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜ୍ଞା, ଜୟ ବାବା ବାଣେଶ୍ୱରାୟ ନମଃ। ମୁଁ ହେଉଛି ଗୋବିନ୍ଦ ଚନ୍ଦ୍ର ପାତ୍ର ତଥା ଆମ ବଣାଇର ବାବା ବାଣେଶ୍ୱର ଡେଭଲପମେଣ୍ଟ କମିଟିର ଏକ୍ଜିକ୍ୟୁଟିଭ ମେମ୍ବର। ତ ଆଜି ହେଉଛି ବାବା ବାଣେଶ୍ୱର ଠାରେ ଦୀର୍ଘ ହେଲାଣି 23 ତାରିଖରୁ ଆମର ପଞ୍ଚୁକ ଯିଏ ବ୍ରତଧାରୀ ମାନେ 23 ତାରିଖରୁ ପ୍ରବଳ ଭିଡ଼ ଲାଗିଛି। ସେଇ ଭିତରେ ଆମର ଭିଡ଼ ମଧ୍ୟରେ ଆମର ପ୍ରତ୍ୟେକ ଦିନ ସକାଳୁ ବିଭିନ୍ନ ଆୟୋଜନ ଅଛି। ଯଥା ସକାଳୁ ଭକ୍ତମାନେ ଆସନ୍ତି, ଦୀର୍ଘ 4, 4:30 ବେଳୁ ଭୋରରୁ ଆସିକି ସମସ୍ତେ ଆସିକି ଯେତିକି ହବିଷ୍ୟାଳି ଅଛନ୍ତି ଦର୍ଶନ କରି ଭୋଗ ପ୍ରସାଦର ବ୍ୟବସ୍ଥା ହେଇଛି। ଭୋଗ ପ୍ରସାଦ ପାଇକି ସମସ୍ତେ ଯାଆନ୍ତି।